ସକାଳେ ସକାଳେ ମୁହଁରେ ମେଞ୍ଚେ ପାଉଁଶ ବୋଳେଇ ହେଇ ଆସିକି ପହଞ୍ଚି ଯାଇଥିଲି ମୋ ଭାଇଙ୍କ ଦୋକାନରେ। ଆଉ ମ୍ୟାନେଜର ଲୋକଙ୍କୁ ତ ସେଠି ଦେଖିକି ଜାଣିପାରୁଥିବେ ଏଇଟା କାହାର ଦୋକାନ। ଆଉ ମୋ ଭାଇ ଏପଟେ ସବୁ ପ୍ୟାକିଂ କରୁଛନ୍ତି ମୋ ଜିନିଷପତ୍ର। ଆଉ ମ୍ୟାନେଜର ଲୋକ ମୋତେ ପଇସା ମାଗିଲେ, ପଇସା ମ୍ୟାନେଜର ଲୋକଙ୍କୁ ନ ଦେଇକି ମୁଁ ଜରିରେ ପୁରେଇ ଦେଲି। ଆସିକି ପହଞ୍ଚି ଯାଇଥିଲି ସିଧା ଘରେ। ଘରେ ଆଜି ଗୋଟେ ଆମର ଛୋଟ କାଟିଆ ପାର୍ଟି ଅଛି, ତ ମୋତେ ଧରି ଦେଇଛନ୍ତି ପିଆଜ କାଟିବା ପାଇଁ। ଏତେ ସାରା ପିଆଜ କାଟି ସାରିବା ପରେ ମୋ ଆଖିର ଆଉ ଅବସ୍ଥା ନାହିଁ, ପୁରା ବିଲେଇ ଭଳି ହେଇଗଲିଣି। ଆଉ ଏପଟେ ଚିକେନ ଗୋଳା ଗୋଳି କାମ ଚାଲିଛି। ଆଉ ଆଜିର ବଡ଼ ରୋଷେଇଆ ହେଲେ ମୋ ପୁଅ ଆଉ ମୋ ଦିଦି। ଆଉ ତରକାରୀ କେମିତି ଟେଷ୍ଟ ହେବ, ଏଇଠି ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଆଉ ମୋ ଦିଦି ଆସିକି ପହଞ୍ଚିଲେ ତ ଆଣିଥିଲେ ଟିକେ ଦହିବରା। ବସିଗଲେ ସମସ୍ତେ ଟିକେ ଟିକେ ଦହିବରା ଖାଇବା ପାଇଁ। ଦହିବରା ଖିଆ ସରିଛି କି ନାହିଁ, ଏପଟେ ଆସିଗଲା ଆମ କେକ୍ କଟାକଟି କାର୍ଯ୍ୟକ୍ରମ। ଆଉ ଇଏ ହେଲେ ଆମ ବର୍ଥଡେ ଗାର୍ଲ। ଆଉ ମୋ ପୁଅକୁ ଦେଖୁନାହାନ୍ତି, କେକ୍ କ'ଣ କାଟିବ ସେ, ତାକୁ କେକ୍ ଖୁଆଇଲା ବେଳକୁ ସେ ଘୁଞ୍ଚି ଘୁଞ୍ଚି ପଳାଉଛି। ତାପରେ ମୋ ବାବୁନୁକୁ କହିଲି, "ବାବୁନୁ, ତମେ ଟିକେ କେକ୍ କାଟିକି ମୋତେ ଖୋଇଦିଅ ନା।" ସିଏ ମୋତେ ଟିକେ କେକ୍ କାଟିକି ଖୁଆଇଲା ବେଳକୁ ମୋ ଦିଦି ଆସିକି ମଝିରେ ପଶିଗଲେଣି ନାହିଁ। ଆଉ ସମସ୍ତେ ତାପରେ ଖିଆଖୁଇ କାର୍ଯ୍ୟକ୍ରମ ଏଠି ଚାଲିଛି। ଆଉ ଗୋଟେ ବଡ଼ ରାକ୍ଷାସୁଣୀକୁ ଦେଖୁନାହାନ୍ତି, ବର୍ଥଡେ ଗାର୍ଲର ମମିକୁ, ସିଏ ସବୁ ପୋଛି ପାଛିକି ତସଲାରେ ବସିକି ଖାଉଛି। ଆଉ ଏଠିକି ଭାତ ଖିଆଖୁଇ ସରିଛି କି ନାହିଁ, ପୁଣି ନେଇ ଆସିକି ବସିଗଲେଣି ସବୁ ଗୁପଚୁପ୍ ଖାଇବା ପାଇଁ। ହେଲେ ଗୁପଚୁପ୍ ଖାଇବା ପାଖରେ ମୁଁ ନାହିଁ, କାହିଁକିନା ମୁଁ ଭାତ ଖାଇସାରିଛି ବୋଲି ଆଉ ମୁଁ ଗୁପଚୁପ୍ ଖାଇଲିନି। ଆଉ ଆମ ରାସ୍ତା ଏତେ ଭଲ ହେଇଛି କି ସମସ୍ତେ ବରଯାତ୍ରୀ ଭଳି ଆଗକୁ ଚାଲୁଛନ୍ତି, ଆମେ ସବୁ ଗାଡ଼ି ନେଇକି ଚାଲିଛୁ। ଆଉ ଗଣେଶ ପୂଜା ଦିନ ତ ମୁଁ ଗଣେଶ ପୂଜା ଦେଖିନଥିଲି, ଆଉ ଆଜି ଆମ ଗାଁରେ ବିସର୍ଜନ ଅଛି, ଟିକେ ଦେଖିନେଲି। ଆଉ ଏମିତି କିଛି ଏଠି ଭିଉ ଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।